ହାତ ଝାଡ଼ି ଶଙ୍ଖ ଫୁଙ୍କିଲେ ଲାଞ୍ଜିଗଡ଼ର ପ୍ରଦୀପ କୁମାର ଦିଶାରୀ। ନିଜର ଶତାଧିକ ସମର୍ଥକଙ୍କ ସହିତ ନବୀନ ନିବାସ ଆସି ସେ ବିଜେଡିରେ ସାମିଲ ହୋଇଛନ୍ତି। ଗତ 2014 ନିର୍ବାଚନରେ ଲାଞ୍ଜିଗଡ଼ରୁ କଂଗ୍ରେସ ଟିକେଟରେ ଲଢ଼ିଥିଲେ ପ୍ରଦୀପ। ସେ 40,138 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ବଳଭଦ୍ର ମାଝୀ 65,033 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ସେହିପରି 2009 ନିର୍ବାଚନରେ ଲାଞ୍ଜିଗଡ଼ ଆସନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିଲା ଫାଇଟ୍। ସେତେବେଳେ କଂଗ୍ରେସ ପ୍ରାର୍ଥୀ ଶିବାଜୀ ମାଝୀ 46,138 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କେତେବେଳେ ବିଜେଡି ତ ଆଉ କେତେବେଳେ କଂଗ୍ରେସ ଲାଞ୍ଜିଗଡ଼ ଆସନରେ ବାଜି ମାରିଛି। ଏବେ ପ୍ରଦୀପ ଦିଶାରୀ ବିଜେଡିରେ ସାମିଲ ହେବା ପରେ ଏଥର ଲାଞ୍ଜିଗଡ଼ରୁ ଦଳ କାହାକୁ ଟିକେଟ ଦେବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ସେ ନିର୍ବାଚନ ଲଢ଼ିବା କଥା ଦଳ ନିଷ୍ପତ୍ତି କରିବ। ମୁଁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଯାଉଛି, ଯଦି ମୋତେ ଦେବେ ତାହେଲେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଦେବେ। ମୁଁ ଏମିତି କଣ୍ଡିସନ ରଖିନି। ଦଳ ଯଦି ସେ ମୋତେ ବିଚାର କରିବେ ଉପଯୁକ୍ତ ପ୍ରାର୍ଥୀ ବୋଲିକିରି, ତାହେଲେ ହୁଏତ ଦେଇପାରନ୍ତି।
ମୁଁ ସ୍ୱାଗତ କରୁଛି ପ୍ରଦୀପ ଦିଶାରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆସି ଆଜି ଶତାଧିକ କର୍ମୀଙ୍କ ସାଙ୍ଗରେ ଆଜି ବିଜେଡ଼ିରେ ସାମିଲ ହେଲେ। ଆମ ଅଞ୍ଚଳର ବାସୀ ଯାହାଙ୍କୁ ଚାହିଁବେ ସେ ଅନୁସାରେ, ସେ ମତାମତ ଅନୁସାରେ ହିଁ ନିର୍ବାଚନଟା ହେବ।
ଗତକାଲି ବିଜେପି କ୍ୟାମ୍ପ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର। ସେହିପରି ବିଜେପି ମହିଳା ମୋର୍ଚ୍ଚାର ଉପସଭାପତି ସୁଷମା ବିଶ୍ୱାଳ ମଧ୍ୟ ଶଙ୍ଖ ଫୁଙ୍କିଛନ୍ତି। ଗତ ନିର୍ବାଚନରେ ଖୋର୍ଦ୍ଧା ଆସନରୁ ଜିତୁ ମିତ୍ର ଓ ନୀଳଗିରିରୁ ସୁଷମା ବିଶ୍ୱାଳ ବିଜେପି ଟିକେଟରେ ଲଢ଼ିଥିଲେ। ଦୁଇଟି ଯାକ ଆସନରେ ବିଜେଡି ବିଜୟୀ ହୋଇଥିବା ବେଳେ ଜିତୁ ମିଶ୍ର ଓ ସୁଷମା ବିଶ୍ୱାଳ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏବେ ସେମାନେ ବିଜେଡିରେ ସାମିଲ ହୋଇଥିବାରୁ ଟିକେଟ କାହାକୁ ମିଳିବ ସେ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ବିଜେଡି ସୁପ୍ରିମୋ କହିଛନ୍ତି, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବ। ଏହା ସହିତ ବିଜେଡି କାହା ସହିତ ମେଣ୍ଟ କରିବ ନାହିଁ, ଦଳ ଏକାକୀ ନିର୍ବାଚନ ଲଢ଼ିବ।
What will be the factor of the selection of candidates, sir?
The selection will be winnability. We will fight on our own.
ଆପଣମାନେ ଆଗାମୀ ଦିନରେ ଜାଣିପାରିବେ ଏବଂ ଜନସମର୍ଥନ ସବୁବେଳେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଶେଷ କରି ସମସ୍ତଙ୍କର ସବୁବେଳେ ସହଯୋଗ ମୋ ପ୍ରତି ଅଛି। ମୁଁ ନିଶ୍ଚିନ୍ତ ସେ ବିଶ୍ୱାସ ରଖିଛି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଆମର।
ନିର୍ବାଚନ ତାରିଖ ଘୋଷଣା ପରେ ଏବେ ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ଲାଗୁଛି। ଏଥର ନିର୍ବାଚନରେ 33% ମହିଳାଙ୍କୁ ଲୋକସଭାରେ ଦଳୀୟ ପ୍ରାର୍ଥୀ କରାଯିବା ନେଇ ନବୀନ ଘୋଷଣା କରିଛନ୍ତି। ତେବେ 21 ଲୋକସଭା ଆସନ ଭିତରୁ ଦଳ କେଉଁ 7ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।